ପାଟଣା ବନ ବିଭାଗ ପକ୍ଷରୁ ଜଙ୍ଗଲ ନିଆଁ ସଚେତନତା ରାଲି ଅନୁଷ୍ଠିତ। ପାଟଣା ବନ ବିଭାଗ ପକ୍ଷରୁ ପାଟଣା ରେଞ୍ଜ ବଣମହୁଲଠିଆ ଗ୍ରାମରେ ଜଙ୍ଗଲ ନିଆଁ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରାଲିରେ ପାଟଣା ବନପାଳ ନିରଞ୍ଜନ ସେଠୀ, ତଣ୍ଡପୀଠ ବନରକ୍ଷୀ ଦୀପକ ସ୍ୱାଇଁ, ବଣମହୁଲଠିଆ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଳୀନ୍ଦ୍ର ମହାନ୍ତ, ବଣମହୁଲଠିଆ ବନ ସୁରକ୍ଷା ସମିତିର ସଭାପତି ପରୀକ୍ଷିତ ମହାନ୍ତ ପ୍ରମୁଖ ଉପସ୍ଥିତ ରହି ନିଆଁ ଦାଉରୁ ଜଙ୍ଗଲକୁ ରକ୍ଷା କରିବା ପାଇଁ ସଚେତନତା କରାଯାଇଥିଲା। ଏହି ରାଲିକୁ ବଣମହୁଲଠିଆ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ପୂର୍ଣ୍ଣ ସହଯୋଗ କରିଥିଲେ। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।